ମହାମନ୍ତ୍ରୀ ସତ୍ରାଜିତ ମଧ୍ୟ ତାର ଲକ୍ଷ୍ୟସ୍ଥଳରେ ମହାରାଜ, ଆପଣଙ୍କର ହିତ ଉଦ୍ଦେଶ୍ୟରେ।
ଜୁହାର, ମୁଇଁ ବୈଷ୍ଣବୀ ବିର୍ତ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଟିଭିରେ। ଆଜି ଆମେ ମଥୁରାର ଆଖଡ଼ା ସାଲକେ ପହଞ୍ଚିଛୁ। ଜୋର ତୋରରେ ମଥୁରାରେ ଧନୁଯାତ୍ରା ଲାଗି ଆଖଡ଼ା ଚାଲିଛେ। ଇହାଦେ ଆମେ ଭେଟ ପଡ଼ିଛୁଁ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିଛନ୍ ତାଙ୍କ ସାଙ୍ଗେ। ଚାଲୁନ୍ ତାଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେମା। ଜୁହାର।
ନମସ୍କାର। ଆମର ଟିଭିର ସବୁ କଳାପ୍ରେମୀ ବନ୍ଧୁଗଣ, ଦର୍ଶକ ଦର୍ଶିକା ଏବଂ ଆମର ଟିଭି ଦେଖୁଥିବା ସବୁ ଜନସାଧାରଣଙ୍କୁ ମୋର ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ଜନ୍ମ ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ, ହେଲେ ମୁଇଁ ବରପାଲିର ଅଧିବାସୀ। ଅଭିନୟ କ୍ଷେତ୍ରରେ ପାଦ ଦେବା ହେଉଛି ମୋର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରୁ ମୁଁ ଏହି ଅଭିନୟ ପ୍ରତି ଆକର୍ଷିତ ହୋଇଛି। ବିଭିନ୍ନ ନାଟକ, ସମ୍ରାଟ ଚନ୍ଦ୍ରଗୁପ୍ତ, ପିତୃଭକ୍ତ କୁଣାଳ, ଶହୀଦ ପୃଥ୍ୱୀରାଜ, ବାଟବରଣ, କଂସା କବାଟ, ତିରୋରୀ ଯୁଦ୍ଧ, ରାଜମୁକୁଟ, ରାଜା ହରିଶ୍ଚନ୍ଦ୍ର, ବିଭିନ୍ନ 30 ଗୋଟି ନାଟକରେ ଅଭିନୟ କଲା ପରେ ମୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେଉଁଠି ରାବଣ, କେଉଁଠି କଂସ, କେଉଁଠି ଜଳନ୍ଧର, କେଉଁଠି ତାରକାସୁର ଭୂମିକାରେ ଅଭିନୟ କରୁଛି। ବିଜେପୁରରେ 12 ବର୍ଷ ହେବ ମୁଁ ଅଭିନୟ କରୁଛି ମହାରାଜ ଦଶାନନ ଭୂମିକାରେ। ବୈରଗପାଲିରେ 15 ବର୍ଷ ହେବ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ମୋ ଗାଁ ପଡ଼ାରେ ମୁଁ ବେତାଲ ସମ୍ରାଟ ଭୂମିକାରେ ଅଭିନୟ କରୁଛି, ହାତୀ ପୃଷ୍ଠରେ ବସି 15 ବର୍ଷ ପର୍ଯ୍ୟନ୍ତ। ଏବଂ ତା ସହିତ ବରପାଲି ମହାନ ପୌରାଣିକ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବରେ ତାରକାସୁର, ଜୁଲଟ, କଣ୍ଡବାର, ତୁଲଣ୍ଡି, ଖେମେସରା ବିଭିନ୍ନ ଗ୍ରାମରେ ମୁଁ କେଉଁଠି ରାବଣ ଏବଂ କେଉଁଠି କଂସ ଅଭିନୟ କରୁଛି। ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 2010 ମସିହାରୁ ମୁଁ ଅଭିନୟ କରି ଆସୁଛି ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ।
ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆସିଲେ କେନ୍ତା କରି ଆଉ କେନୁ ସେ ଷ୍ଟାର୍ଟ କରିଥିଲେ?
ଦେଖ ମା, ମୁଁ ବିଭିନ୍ନ ସ୍ଥାନରେ ଅଭିନୟ କରୁଛି। ବନ୍ଦପାଲି, ଜାଲପାଲି, ଝୋଲପାଲି, ବୈରଗପାଲି ଏବଂ ଆହୁରି ଅନେକ ଜାଗାରେ ମୁଁ ଅଭିନୟ କରୁଛି। ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏହା ହେଉଛି କଳାକାରମାନଙ୍କର ମହାକୁମ୍ଭ। ଆଉ ଏଇଠି ପ୍ରହରୀ ଠାରୁ ମହାରାଜା ପର୍ଯ୍ୟନ୍ତ ସମସ୍ତେ ଗୋଟାଏ ଗୋଟାଏ ଦକ୍ଷ କଳାକାର। ଏଠି ଅଭିନୟ କରିବାର ଅତ୍ୟନ୍ତ ସୌଭାଗ୍ୟର କଥା। ଭଗବାନଙ୍କର କରୁଣା ନହେଲେ ବରଗଡ଼ ବିଶ୍ୱ ମଞ୍ଚରେ ଅଭିନୟ କରିବା ଦୁର୍ଲଭ।
ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିଛନ୍। ଆପଣଙ୍କୁ କେନ୍ତା ଲାଗୁଛି, କେନ୍ତା ଅନୁଭୂତି ଆପଣଙ୍କର କହିବେ?
ମା, ଅନୁଭୂତି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରଥମ ଦିନରେ ଯେତେବେଳେ ପାଉଡ଼ର ବୋଲାଯାଏ ଆମ ମୁଖମଣ୍ଡଳରେ ଏବଂ ରାଜପୋଷାକ ଯେତେବେଳେ ପରିଧାନ କରୁ, ସତରେ ଯେମିତି ଲାଗେ ମୁଁ ଦ୍ୱାପର ଯୁଗର ମହାରାଜା କଂସଙ୍କର ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରୁଛି। ସକ୍ରାଜିତ ମାନେ ମୁଁ ମହାମନ୍ତ୍ରୀ ସକ୍ରାଜିତ ମହାରାଜା କଂସଙ୍କର। ଆଉ ଏଇ ଅନୁଭୂତି ନେଇ ମୁଁ ମୋର ଅଭିନୟ ଆରମ୍ଭ କରେ।
ଆଗରୁ କେନ୍ ରୋଲରେ ଅଭିନୟ କରିଥିଲେ?
ମୁଁ ସର୍ବପ୍ରଥମେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ସେନାପତି ଭୂମିକାରେ ଅବତୀର୍ଣ୍ଣ କରିଥିଲି। 2010, 11, 12, 3 ବର୍ଷରେ ଥରେ ଚୟନ ହୁଏ ନା। ହଁ, ତାପରେ ମୁଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛି।
ଆପଣ ଗୋଟେ ଡାୟଲଗଟେ କହିବେ?
ଭୂତ ଭବିଷ୍ୟତ ନିର୍ଦ୍ଧାରଣ କରେ ମୁହିଁ ମହାମନ୍ତ୍ରୀ ସକ୍ରାଜିତ। ମହାରାଜା କଂସଙ୍କର ରଚନାଗତ କାର୍ଯ୍ୟ ଅସମ୍ଭବକୁ ସମ୍ଭବ ଏବଂ ଅସାଧ୍ୟକୁ ସାଧ୍ୟ କରିବା ପାଇଁ ଏହି ବିଚକ୍ଷଣ ମହାମନ୍ତ୍ରୀ ସକ୍ରାଜିତ କରିପାରେ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର। ମହାରାଜ, ଆପଣଙ୍କୁ ଏକ ଛତ୍ରପତି ବିଶ୍ୱ ବିଜୟୀ ଅମିତ ବିକ୍ରମଶାଳୀ କରିବା ପାଇଁ ଏହି ମହାମନ୍ତ୍ରୀ ସକ୍ରାଜିତ ପ୍ରତିଜ୍ଞାବଦ୍ଧ ମହାରାଜ, ପ୍ରତିଜ୍ଞାବଦ୍ଧ।
ଏସବୁ ଆପଣ କିନୁ ଶିଖିଛନ୍, କେନ୍ତା କରି ଶିଖିଛନ୍?
ଦେଖୁନ୍ ବେଟା, ଏସବୁ ଆମେ ପୁରାଣ ପଢ଼ୁଛୁଁ, ଭାଗବତ ପଢ଼ୁଛୁଁ, ହରିବଂଶ ପଢ଼ୁଛୁଁ, ଆଉ ସେ ସେଇ ଜାଗାରେ ସେଇ ହରିବଂଶ ପୁରାଣରେ ଗୀତ ମାଧ୍ୟମରେ ଲେଖା ହେଇଛି, ସେଟାକୁ ଆମେ ସଂଗ୍ରହ କରି ଅମିତ୍ରାକ୍ଷର ଛନ୍ଦରେ ଏହି ଡାଇଲଗ୍ ଗୁଡ଼ାକ ସବୁ ବିଶ୍ଳେଷଣ କରୁ ଆଉ ମଞ୍ଚରେ ଉପସ୍ଥାପନ କରୁ।
ଯେହେତୁ ଏଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନୂଆ କଂସ ଆସିଛନ୍ ଆଉ ଆପଣ ଗୋଟେ ପୁରୁଣା କଳାକାର, ତ ସେ ବିଷୟରେ ଆପଣ କାଣା କହିବେ? କେନ୍ତା କରବାର୍କେ ଯାଉଛନ୍ ଆପଣ?
ନାଇଁ, ନିଶ୍ଚିତ ଭାବରେ ଆମେ ତିନି ଜଣ ପୁରୁଣା କଳାକାର, ମହାରାଜ ଉଗ୍ରସେନ, ମହାମନ୍ତ୍ରୀ ସକ୍ରାଜିତ ଏବଂ ଯିଏ କରୁଛନ୍ତି ଅକ୍ରୁର, ଆମ ଜଗନ୍ନାଥ ଦାଦା, ଆମ ତିନି ଜଣଙ୍କୁ ଛାଡ଼ି ବାକି ସମସ୍ତେ ନବାଗତ କଳାକାର। ସବୁ କଳାକାରମାନେ ବହୁତ ସୁନ୍ଦର ଭାବରେ ନିଜର ପାରଦର୍ଶିତା ଦେଖାଉଛନ୍ତି ଆଖଡ଼ା ସାଲରେ ଏବଂ କଂସ ମହାରାଜ ମଧ୍ୟ ଭଲ ଭାବରେ ଅଭିନୟ କରିବେ। ମା ସମଲେଶ୍ୱରୀ, ମା ସରସ୍ୱତୀ ବାଗ୍ଦେବୀ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନ୍ତ୍ରମୁଗ୍ଧ କରନ୍ତୁ।
ଆପଣ ବାକି କଳାକାରମାନଙ୍କୁ କାଣା କହିବେ?
ବାକି କଳାକାରମାନେ ନୂଆ କଳାକାର ହେଲେ ବି ସେମାନେ ବହୁତ ବଢ଼ିଆ ଅଭିନୟ କରୁଛନ୍। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାଙ୍କ ପାଇଁ ନୂଆ, କିନ୍ତୁ ବିଭିନ୍ନ ମଞ୍ଚରେ ସେମାନେ ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ, ଅନେକ ରଙ୍ଗସଭାର ଅନେକ ରାଜନ୍ୟବର୍ଗ ମଧ୍ୟ ଅଭିନୟ କରୁଛନ୍ତି। କେବଳ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାଙ୍କ ପାଇଁ ନୂଆ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ଗୁରୁମାନଙ୍କର ଦିଗ୍ଦର୍ଶନ, ଗୁରୁମାନଙ୍କର ଶିକ୍ଷା ଦୀକ୍ଷାରେ ନିଶ୍ଚିତ ଭାବରେ ନୂତନ କଳାକାର ମଧ୍ୟ ନିଜର ଅଭିନୟ ପାରଦର୍ଶିତା କରି ସମସ୍ତଙ୍କ ମନ ଜିଣିବେ। ଏହି ଆଶା ମୋର ମା ସରସ୍ୱତୀଙ୍କ ନିକଟରେ ମୋର ଗୁହାରି ଏବଂ ଆଶା ଓ ଭରସା।
ଆପଣ ଆମର ଟିଭିର ଦର୍ଶକମାନଙ୍କୁ କାଣା କହିବାର୍କେ ଚାହିଁବେ?
ମୁଇଁ ଆମର ଟିଭିର ସବୁ ଦର୍ଶକ ଦେବତା, କଳାପ୍ରେମୀ ବନ୍ଧୁଗଣଙ୍କୁ ହାତ ଯୋଡ଼ି କରୁଛି ପ୍ରାର୍ଥନା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଟିକି ନିକି ସମସ୍ତ ଦୃଶ୍ୟ ପ୍ରସାରଣ ହେବ ଏହି ଆମ ଟିଭି ମାଧ୍ୟମରେ। ଏଣୁ ଆପଣମାନେ ଆମ ଟିଭିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ଦର୍ଶନ କରି ଆପଣମାନେ କଳାକାରମାନଙ୍କର ମନୋବଳ ବଢ଼ାନ୍ତୁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଇହାଦେ ଆମେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିବେ, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଉଥିଲା। ଆମର ସାଙ୍ଗେ ଆଗକେ ଆଉ ଯୋଡ଼ି କରି ରହୁଥାନ୍। ଆମେ ଆଗକେ ଆଉ ବହୁତଟେ କଳାକାରମାନଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେମା। ଆଖଡ଼ାଶାଲରୁ ବୈଷ୍ଣବୀ ବିର୍ତ୍ତିଆ, ଆମର ଟିଭି।